+2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ବା +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଚାଲନ୍ତୁ ଦେଖିବା ସେଇଭଳି ଏକ ମାର୍କିଆ ପ୍ରଶ୍ନ କିଛି ୟୁନିଟ୍ 1ର ଆଲୋଚନା କରିବା। ତାପରେ ୟୁନିଟ୍ 2କୁ ଯିବା ପିଲାମାନେ। ତେଣୁ ୟୁନିଟ୍ 1ର ଆଉ କିଛି ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି MCQ ପ୍ରଶ୍ନ ଆସିପାରେ, ତାଙ୍କୁ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖିବା। ଯେଉଁମାନେ ଆନ୍ସର୍ ଦେଇପାରିବେ, ତେଣୁ ସେଇ ଆନ୍ସର୍ ଦେଇପାରିବେ, ଲାଇଭ୍ ଚାଟ୍ ବକ୍ସରେ ସେମାନେ ଆନ୍ସର୍ ଦେବେ ପିଲାମାନେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ବସ୍ତୁର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ନାଇଁ କି ଯଦି ମୁଦ୍ରା ଆକାରରେ ଆମେ ପ୍ରକାଶ କରିବା କୌଣସି ବି ବସ୍ତୁର ବିନିମୟ ମୂଲ୍ୟକୁ, ତାହେଲେ କାହିଁକି ଯେମିତିକି କ'ଣ 1 କିଲୋ ପିଆଜ, 1 କିଲୋ ପିଆଜ 30 ଟଙ୍କା। ଆମେ କ'ଣ କରୁଛୁ ନା ତାର ବିନିମୟ ମୂଲ୍ୟକୁ ଆମେ 30 ଟଙ୍କା ମୁଦ୍ରା ଆକାରରେ ପ୍ରକାଶ କଲୁ। ତାହାକୁ କ'ଣ କୁହାଯାଏ? ତାହାକୁ ଉତ୍ତର ହେବ କ'ଣ ନା ଦର କୁହାଯାଏ। କ'ଣ ହେବ? ଦର କୁହାଯାଏ, ନାଇଁ କି? କେତେ ଦର ବୋଲି ପଚାରୁଛୁ ନା ନାହିଁ? ତାପରେ ନେକ୍ସଟ ପ୍ରଶ୍ନ, ଯେଉଁ ଦ୍ରବ୍ୟର ଯୋଗାଣ ଅସୀମ, ଯେଉଁ ଦ୍ରବ୍ୟର ଯୋଗାଣ ଅସୀମ, ସେ ଦ୍ରବ୍ୟର ଯୋଗାଣ ଅସୀମ, ନାଇଁ କି? ଫ୍ରିରେ ମିଳୁଛି, ଯୋଗାଣ ଅସୀମ। ଓକେ, ଆଚ୍ଛା, ଯାହା ପାଇଁ କୌଣସି ଦର ଧାର୍ଯ୍ୟ ହୋଇନଥାଏ, କୌଣସି ଦର ଧାର୍ଯ୍ୟ ହୋଇନଥାଏ, ସେଟା ଫ୍ରିରେ ମିଳୁଛି। ଫ୍ରି ନା କ'ଣ? ମୁକ୍ତ ଦ୍ରବ୍ୟରେ, ମୁକ୍ତ ଦ୍ରବ୍ୟ। କେତେ ସୁନ୍ଦର ପ୍ରଶ୍ନ, ମୁକ୍ତ ଦ୍ରବ୍ୟ। ତାପରେ ଦେଖିବା ନେକ୍ସଟ, କାହା ମତରେ ଅର୍ଥନୀତି ସମ୍ପଦର କାରଣ ଓ ପ୍ରକୃତି ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ? କିଏ କହିଛନ୍ତି? କେଉଁ ଅର୍ଥନୀତିଜ୍ଞ କହିଛନ୍ତି? କେଉଁ ଇକୋନୋମିଷ୍ଟ କହିଛନ୍ତି? କାହା ମତରେ ଅର୍ଥନୀତି ସମ୍ପଦର କାରଣ, ସମ୍ପଦର ପ୍ରକୃତି? ସମ୍ପଦ ସଂଜ୍ଞା କିଏ ଦେଇଛନ୍ତି ରେ? ଆରେ, ସମ୍ପଦ ସଂଜ୍ଞା କିଏ ଦେଇଛନ୍ତି? ଆଡାମ ସ୍ମିଥ୍ ଦେଇଛନ୍ତି, ଆଡାମ ସ୍ମିଥ୍। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। କାହା ମତରେ ଅର୍ଥନୀତି ବା ଅର୍ଥଶାସ୍ତ୍ର ଏକ ଦୃଷ୍ଟିକୋଣରୁ ସମ୍ପଦର ଅଧ୍ୟୟନ ହୋଇଥିଲା ବେଳେ, ସେ ଦେଖିବା ସମ୍ପଦରୁ ଆଉ ଟିକେ ଏପଟକୁ ପଳାଇ ଆସିଛନ୍ତି, ସମ୍ପଦର ଅଧ୍ୟୟନ ହୋଇଥିଲା ବେଳେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣରୁ ମଣିଷ ଅଧ୍ୟୟନର ଏକ ଅଂଶ। ସେ ମଣିଷ ସମ୍ପଦ ସହିତ ମଣିଷ ଅଧ୍ୟୟନର ଏକ ଅଂଶ ବୋଲି ମଧ୍ୟ କହିଥିଲେ। କିଏ କହିଥିଲେ? ସେ ହେଉଛନ୍ତି ଆଲଫ୍ରେଡ ମାର୍ଶାଲ କହିଥିଲେ, ଆଲଫ୍ରେଡ ମାର୍ଶାଲ। ଦେଖିବା ନେକ୍ସଟ ପ୍ରଶ୍ନ, ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା ମନେ ରଖିବ ପିଲାମାନେ। ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ସେ ହେଉଛନ୍ତି ଲିଓନେଲ ରବିନ୍ସ, ଲିଓନେଲ ରବିନ୍ସ। ଦେଖିବା ନେକ୍ସଟ ପ୍ରଶ୍ନ, ଦ୍ରବ୍ୟ ଓ ସେବାର ବ୍ୟବହାର ଦ୍ୱାରା ମାନବୀୟ ଅଭାବ ପୂରଣ କରିବାକୁ କ'ଣ କୁହାଯାଏ? ଏଇଟା ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। ଏଗୁଡ଼ାକ ସବୁ କନସେପ୍ଟ। ଦ୍ରବ୍ୟ ଓ ସେବାର ବହୁତ ଥର ଆସିଛି ପ୍ରଶ୍ନ, ବୋର୍ଡ଼ ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ। ଦ୍ରବ୍ୟ ଓ ସେବାର ବ୍ୟବହାର ଦ୍ୱାରା ମାନବୀୟ ଅଭାବର ପୂରଣ କରିବାକୁ କ'ଣ କୁହାଯାଏ ନା ମାନବୀୟ ଅଭାବର ପୂରଣ କରିବାକୁ ପରିତୃପ୍ତି କୁହାଯାଏ, ପରିତୃପ୍ତି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରର କେଉଁ ବିଭାଗ କ୍ଷୁଦ୍ର ଏକକମାନଙ୍କର ଅଧ୍ୟୟନ କରିଥାଏ? ଏଇଟା ତ ପଢ଼ିଥିଲେ ପିଲାମାନେ, ଏକକମାନଙ୍କର, ନାଇଁ କି? ଗୋଟେ ହେଉଛି ସମଷ୍ଟିମାନଙ୍କର, ଗୋଟେ ହେଉଛି ଏକକମାନଙ୍କର। ତ ଅର୍ଥଶାସ୍ତ୍ର ଯଦି ଏକକମାନଙ୍କର ଅଧ୍ୟୟନ କରେ, ତାକୁ କ'ଣ କୁହନ୍ତି ନା ବ୍ୟଷ୍ଟି ଅର୍ଥନୀତି କହନ୍ତି। କ'ଣ କହନ୍ତି ରେ? ବ୍ୟଷ୍ଟି ଅର୍ଥନୀତି କହନ୍ତି, ବ୍ୟଷ୍ଟି ଅର୍ଥନୀତି ବୋଲି କହନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଭାଗ ସାମୂହିକ ମାନେ ସମଷ୍ଟି, ସାମୂହିକ ଏକକମାନଙ୍କର ସମ୍ପର୍କରେ ଆଲୋଚନା କରିଥାଏ? ନାଇଁ କି ଦେଶର ଜାତୀୟ ଆୟ, ଜାତୀୟ ବ୍ୟୟ, ଏଇଗୁଡ଼ିକ ଏଇଭଳିଆ, ନାଇଁ କି ସାମୂହିକ ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ, ସେଇଟା ହେଉଛି କ'ଣ ନା ସମଷ୍ଟି ଅର୍ଥନୀତି। କ'ଣ? ସମଷ୍ଟି ଅର୍ଥନୀତି, ନାଇଁ କି ରେ? ସମଷ୍ଟି ଅର୍ଥନୀତି। ତୁମେ ଏଇଟା ପଢ଼ୁଛ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି। ତାପରେ ଦେଖିବା, ଯେତେବେଳେ ଗୋଟିଏ ଅଭାବ ପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୁଏ, ଗୋଟିଏ ଅଭାବ ଅଛି, ଗୋଟିଏ ଅଭାବ ପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୁଏ, ତାହାକୁ କି ଅଭାବ କୁହନ୍ତି? ତାହାକୁ ପରିପୂରକ ଅଭାବ କୁହନ୍ତି। ଗୋଟିଏ ଅଭାବ ପୂରଣ କରିବା ପାଇଁ ଏକାଧିକ ଦ୍ରବ୍ୟ ଅଛି, ନାଇଁ କି, ତାହାକୁ ପରିପୂରକ ଅଭାବ ପୂରଣ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଯେଉଁ ସବୁ ଦ୍ରବ୍ୟ, ଦେଖ ପିଲାମାନେ ପ୍ରଶ୍ନଟି, ଯେଉଁ ସବୁ ଦ୍ରବ୍ୟ ଜୀବନକୁ ଅଧିକ ସରସ, ସୁନ୍ଦର, ସୁଖମୟ କରିବାରେ ସହାୟକ ହୋଇଥାଏ, ନାଇଁ କି, ଜୀବନକୁ ଅଧିକ ସରସ କରେ, ସୁନ୍ଦର କରେ ଆଉ ସୁଖମୟ କରେ ଯେଉଁ ଦ୍ରବ୍ୟ, ତାହାକୁ କ'ଣ କୁହାଯାଏ? କେଉଁ ଦ୍ରବ୍ୟ କୁହାଯାଏ? ତାହାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ, ନାଇଁ କି? ଆମକୁ ଆରାମଦାୟକ, ଯେମିତିକି ଆମେ ଗୋଟେ ଏସି, ଆରାମଦାୟକ ଏସି ଗୋଟେ କିଣିଲୁ। ଓକେ, ତ ଏସି କ'ଣ? ଆରାମଦାୟକ ଜିନିଷ, ନାଇଁ କି? ତେଣୁ ଆରାମଦାୟକ ଜିନିଷ। ଯଦି ମୁଁ ସରସ ସୁନ୍ଦର କରିବା ପାଇଁ ଗୋଟେ କାର୍ଟେ କିଣିଲି, ତାହେଲେ ଆରାମଦାୟକ। ଦେଖିବା ନେକ୍ସଟ ପ୍ରଶ୍ନ। ଗୋଟିଏ ଦ୍ରବ୍ୟର ଅଭାବ ପୂରଣ କରିପାରୁଥିବା ଶକ୍ତିକୁ କ'ଣ କୁହାଯାଏ? ସେ ଶକ୍ତି, ଅଭାବ ପୂରଣ କରିପାରୁଥିବା ଶକ୍ତି, ଅଭାବ ପୂରଣ କରିପାରୁଥିବା ଶକ୍ତି। ଶୁଣ, ତେଣୁ ସେ ଦ୍ରବ୍ୟର କ'ଣ ଅଛି ବୋଲି ଆମେ କହୁ? ଦ୍ରବ୍ୟର ଉପଯୋଗିତା ଅଛି। କ'ଣ ଅଛି? ଉପଯୋଗିତା ଅଛି ବୋଲି ଆମେ କହୁଥାଉ, ନାଇଁ କି? ଦ୍ରବ୍ୟର ଉପଯୋଗିତା ଅଛି ବୋଲି ଆମେ କହିଥାଉ। ଓକେ, ଉପଯୋଗିତା ଅଛି ବୋଲି ଆମେ କହିଥାଉ। ଓକେ, ନେକ୍ସଟ ପ୍ରଶ୍ନ। ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାଏ, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ ମାନେ ସେ ଦ୍ରବ୍ୟଟା ଆଣିଲ, ବ୍ୟବହାର କଲ, ସେ ଦ୍ରବ୍ୟଟା ଆଣିଲ, ଖାଇଲ, ସେ ଦ୍ରବ୍ୟଟା ଆଣିଲ, ବ୍ୟବହାର କଲ, ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିଥାଏ, ତାକୁ କ'ଣ କୁହାଯାଏ? ଖାଉଟି ଦ୍ରବ୍ୟ କୁହାଯାଏ। କ'ଣ କୁହାଯାଏ? ଖାଉଟି ଦ୍ରବ୍ୟ। ମନେ ରଖିବ ପିଲାମାନେ, ଇକୋନୋମିକ୍ସ କେତେ ଇଣ୍ଟରେଷ୍ଟିଂ ପାଠ। ଦେଖ, ନେକ୍ସଟ ପ୍ରଶ୍ନ। ଯେଉଁ ଦ୍ରବ୍ୟକୁ ଦେଖି ହୁଏ, ଛୁଇଁ ହୁଏ, ଯାହାକୁ ଦେଖି ହୁଏ, ଛୁଇଁ। ଆଉ ଗୋଟେ ପ୍ରଶ୍ନ ଅଛି, ଦେଖି ହୁଏନି କି ଛୁଇଁ ହୁଏନି? ଆରେ, ଦେଖି ହୁଏ, ଛୁଇଁ ହୁଏ, ନାଇଁ କି? ମୋ ବହି ମୁଁ ଦେଖିପାରୁଛି ଆଉ ଛୁଇଁ ପାରୁଛି। ମୋ ମୋବାଇଲ ମୁଁ ଦେଖିପାରୁଛି ଆଉ ଛୁଇଁ ପାରୁଛି, ନାଇଁ କି? ମୋର ପେନ୍ ଦେଖିପାରୁଛି ଆଉ ଛୁଇଁ ପାରୁଛି। ତାହେଲେ କ'ଣ ହେବ ସେଟା? ଭୌତିକ ଦ୍ରବ୍ୟରେ। ଏଇ ଯେଉଁ ଇକୋନୋମିକ୍ସରେ ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ। କେତେ ସୁନ୍ଦର ପାଠ ପିଲାମାନେ, ଦେଖ। ତାପରେ ନେକ୍ସଟ ଦେଖିବା। ଯେଉଁ ଦ୍ରବ୍ୟକୁ ଥରେ ଉପଭୋଗ କଲେ ତାର ସତ୍ତା ଲୋପ ପାଏ। ଥରେ ଉପଭୋଗ କଲେ ଆଉ ତାର ସତ୍ତା ହିଁ ରହେନି। ଥରେ ଉପଭୋଗ କରିବ, ତାର ସତ୍ତା ଲୋପ ପାଇଯିବ। ମାନେ କ'ଣ? ସତ୍ତା ଲୋପ ପାଇଗଲେ ନଷ୍ଟ ହୋଇଯିବ। ତେଣୁ ତାକୁ କହନ୍ତି ନଷ୍ଟଶୀଳ ଦ୍ରବ୍ୟ। ତାକୁ କ'ଣ କହନ୍ତି? ନଷ୍ଟଶୀଳ ଦ୍ରବ୍ୟ। ଓକେ, ତାକୁ ନଷ୍ଟଶୀଳ ଦ୍ରବ୍ୟ ବୋଲି କହନ୍ତି। ନେକ୍ସଟ ପ୍ରଶ୍ନ। ଅନ୍ୟ ଦ୍ରବ୍ୟରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ, ମାନେ ଅନ୍ୟ ଦ୍ରବ୍ୟରେ ଯଦି ପ୍ରକାଶିତ ହୁଏ, ନାଇଁ କି? ଚାଉଳ 5 କିଲୋକୁ 1 ଲିଟର ତେଲ, ଅନ୍ୟ ଦ୍ରବ୍ୟରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟକୁ କ'ଣ କହନ୍ତି? ବିନିମୟ ମୂଲ୍ୟ କହନ୍ତି। କ'ଣ କହନ୍ତି? ବିନିମୟ ମୂଲ୍ୟ। ଓକେ, ବିନିମୟ ମୂଲ୍ୟ କହନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ସମଗ୍ର ଦେଶ ଅକ୍ତିଆରରେ ଥିବା ସମ୍ପଦ ଭଣ୍ଡାର। ସମଗ୍ର ଦେଶ ଅକ୍ତିଆରରେ ଅଛି, ନାଇଁ କି, ସମ୍ପଦ, ସେ ସମ୍ପଦକୁ କ'ଣ କହନ୍ତି କିରେ? ସେ ସମ୍ପଦକୁ, ସମଗ୍ର ଦେଶ କଥା କହିଛି, ଜାତି କଥା କହିଛି, ତେଣୁ ଜାତୀୟ। ଜାତି, ସମଗ୍ର ଦେଶ କଥା, ଜାତି କଥା କହିଲେ ଜାତୀୟ, ସେ ଜାତୀୟ ସମ୍ପଦ ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଅର୍ଥଶାସ୍ତ୍ର ଜନକ କିଏ? ଆଚ୍ଛା, ଏଇଟା ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅର୍ଥଶାସ୍ତ୍ର ଜନକ କିଏ? ଅର୍ଥଶାସ୍ତ୍ର ଜନକ କିଏ କିରେ? ପ୍ରଥମ ସଂଜ୍ଞା ଯିଏ ଦେଇଥିଲେ, ସମ୍ପଦ ସଂଜ୍ଞା, ସେ ହେଉଛନ୍ତି ଆଡାମ ସ୍ମିଥ। ସେ କ'ଣ ନା ଆଡାମ ସ୍ମିଥ। ଆଡାମ ସ୍ମିଥ ପ୍ରଥମ ସଂଜ୍ଞା ଦେଇଥିଲେ ସମ୍ପଦ ସଂଜ୍ଞା। ସେ ହେଉଛନ୍ତି ଅର୍ଥଶାସ୍ତ୍ର ଜନକ। ଓକେ, କିଏ ଅର୍ଥଶାସ୍ତ୍ରକୁ ବିଷାଦାତ୍ମକ, ମାନେ ଦୁଃଖାତ୍ମକ ବିଜ୍ଞାନ ବୋଲି ଅଭିହିତ କରିଥିଲେ? କିଏ ଅର୍ଥଶାସ୍ତ୍ରକୁ ବିଷାଦାତ୍ମକ ମାନେ ଦୁଃଖପୂର୍ଣ୍ଣ ବିଜ୍ଞାନ ବୋଲି କିଏ ଅଭିହିତ କରିଥିଲେ? ସେ ହେଉଛନ୍ତି କାର୍ଲାଇଲ। କ'ଣ? କାର୍ଲାଇଲ। କାର୍ଲାଇଲ। ଓକେ, କାର୍ଲାଇଲ। ଓକେ, ଏଇଠି ଗୋଟେ ରେଫଳା ଦେଇଦେବ, କାର୍ଲାଇଲ। ଓକେ, ନେକ୍ସଟ ପ୍ରଶ୍ନ। ଦ୍ରବ୍ୟର ଉପଯୋଗ ମୂଲ୍ୟକୁ ଅର୍ଥଶାସ୍ତ୍ରରେ କ'ଣ କୁହାଯାଏ? ଦ୍ରବ୍ୟର ଉପଯୋଗ ମୂଲ୍ୟକୁ, ଏ ଯେଉଁ ଉପଯୋଗର ମୂଲ୍ୟକୁ ଅର୍ଥଶାସ୍ତ୍ରରେ କ'ଣ କୁହାଯାଏ? ଅର୍ଥଶାସ୍ତ୍ରରେ ଉପଯୋଗିତା କୁହାଯାଏ। ଉପଯୋଗ ମୂଲ୍ୟ, ଉପଯୋଗିତା, ଉପଯୋଗ ମୂଲ୍ୟ ମାନେ ଉପଯୋଗିତା। ନେକ୍ସଟ ପ୍ରଶ୍ନ। ମାନବୀୟ ଜୀବିକା ନିର୍ବାହର ସାଧକମାନଙ୍କ ସହିତ ଜଡ଼ିତ ସମସ୍ତ ପରସ୍ପର ନିର୍ଭରଶୀଳ ଓ ସମ୍ପର୍କିତ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସଂସ୍ଥାମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ତେଣୁ ସଂସ୍ଥାମାନଙ୍କର ସମଷ୍ଟିକୁ ଅର୍ଥଶାସ୍ତ୍ର କୁହାଯାଏ, ନାଇଁ କି? ପୁରା ବହୁତ ବଢ଼ିଆ ଅର୍ଥଶାସ୍ତ୍ରକୁ ବୁଝେଇଦେଲା, ତ ଅର୍ଥଶାସ୍ତ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉପଭୋକ୍ତା ଫାର୍ମ, ମାନେ କି ନିର୍ଦ୍ଦିଷ୍ଟ ଫାର୍ମ କହୁଛି, ନିର୍ଦ୍ଦିଷ୍ଟ ମାନେ ଏକକ, ଏକକ ଜିନିଷ କହୁଛି। ନିର୍ଦ୍ଦିଷ୍ଟ ଉପଭୋକ୍ତା, ନିର୍ଦ୍ଦିଷ୍ଟ ଫାର୍ମ, ଶିଳ୍ପ ପ୍ରତିଷ୍ଠାନ, ନିର୍ଦ୍ଦିଷ୍ଟ ବଜାର ବିଷୟରେ ବିଶ୍ଳେଷଣ କରିଦିଏ, ତାକୁ କ'ଣ, କେଉଁ ଅର୍ଥନୀତି? ସେ ହେଉଛି ବ୍ୟଷ୍ଟି ଅର୍ଥନୀତି। ମୁଁ କହିଥିଲି ବ୍ୟଷ୍ଟି ମାନେ ଏକକ, ନିର୍ଦ୍ଦିଷ୍ଟ। ଓକେ, ଆଉ ସମଷ୍ଟି ମାନେ, ସମଷ୍ଟି ଅର୍ଥନୀତି ମାନେ ସେଇଟା ଏକକ ନୁହେଁ, ସେଇଟା ସାମୂହିକ ଭାବରେ।
ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଯେଉଁ ଦ୍ରବ୍ୟଗୁଡ଼ିକ ସାମୂହିକ ଭାବେ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣ କରନ୍ତି, କିନ୍ତୁ ସେ ଦ୍ରବ୍ୟଗୁଡ଼ିକ ସାମୂହିକ, ବିଭିନ୍ନ ଦ୍ରବ୍ୟ, ସେ ଦ୍ରବ୍ୟଗୁଡ଼ିକୁ ପରିପୂରକ ଦ୍ରବ୍ୟ କୁହାଯାଏ। ଗୋଟିଏ ଅଭାବ ଥିବ, କିନ୍ତୁ ବିଭିନ୍ନ ପ୍ରକାର ଦ୍ରବ୍ୟ ତାକୁ ପୂରଣ କରିପାରନ୍ତି। ଓକେ, ନେକ୍ସଟ, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ବିନ୍ଦୁ ବା ଆରମ୍ଭ ସ୍ଥଳ ବୋଲି କିଏ କହିଥିଲେ? ଅଭାବର ସଂଜ୍ଞା କିଏ ଦେଇଥିଲେ? ଅଭାବର ସଂଜ୍ଞା ହେଉଛି ସେଲିଗମ୍ୟାନ୍ ଦେଇଥିଲେ। ସେଲିଗମ୍ୟାନ୍ କ'ଣ ନା ସେଲିଗମ୍ୟାନ୍। ଓକେ, ସେଲିଗମ୍ୟାନ୍ ଜଣେ ଅର୍ଥନୀତିଜ୍ଞ। ସିଏ ଦେଇଥିଲେ ଯେ ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ବା ଆରମ୍ଭ ସ୍ଥଳ ବୋଲି ସେ କହିଥିଲେ। ପିଲାମାନେ, ଏଇଠି ରଖୁଛି। ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରିବ, ସମସ୍ତେ ଯେମିତି ପାଆନ୍ତୁ, ଏବଂ ଗୋଟେ ଲାଇକ୍ କରିଦେବ। ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆମେ ସେକେଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 2କୁ ଯିବା। ଓକେ, ଆଉ ବେଲ୍ ଆଇକନ୍ରେ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.